କି ମା ସଙ୍ଗାତ, ଘାଟିଆ ଭାଇ ତ ଆସୁଛି, ଚାଲ ପଦେ ପଦେ ଡାକିବା। ହାଇରେ ଘାଟିଆ ଭାଇ,
ବସନ୍ତ ଭାଇ,
କି ମା ସଙ୍ଗାତ, ସେ ନାବ ଚଲେଇ ଚଲେଇ ଧୀରେ ଧୀରେ ଆସୁଛି। ଚାଲ ଆମେ ପଟ କଦମ୍ବ ଗଛ ମୂଳରେ ବସିଥିବା, ସିଏ ଆସିଲେ ତା ପାଖରେ କହିବା।
ମଣିଷ ଆଜି କାହା ମୁହଁ ଚାହିଁକି ଆସିଲା କେଜାଣି? କଳାହାଣ୍ଡିଆ ମେଘଟା ପୂର୍ବ ଦିଗରୁ ମାରି ଆସିଲାଣି। ଆଉ ଆସିଲାଣି କଳା ମେଘ ପୂର୍ବ ଦିଗରେ, କଳା ଶାଢୀ ପିନ୍ଧି ପ୍ରାଚୀ ରାଣୀ ସରାଗରେ ଆସେ ଅସିଲେ। ସୁଧା ରାଣୀ ଦେବ ଜୀବନ ଯେ। କିରେ ପୁଅ ଗୌରା, କୁଆଡେ ଗଲୁ କିରେ? ଆଉ ଭାବି ଏ କାଳର ଶୋଭା ଏହି ବେଶ ମୋର, ଭାବଗ୍ରାହୀ ନାମ ସ୍ୱାର୍ଥ କରିବି ମୋହର, ଏ ମୋ ଭାବ ଯେ ଭାବ ଭରେ ବସିକେ ପାରିବ ଯେ। ଏ କର୍ମମୟ ସଂସାରରେ କରୁଛି ମୁଁ କର୍ମ, ନିର୍ବାଣ ମୁକ୍ତି ପ୍ରୟାସୀ ବୁଝିବ ଏ ମର୍ମ, ଭାବ ବୁଝିଲେ ଭାବ ବିନୋଦିଆ ହୁଏ ରାଜିଲେ। ନୀତି ନୀତି ଯମୁନାର କୂଳେ ବୁଲୁଥାଇ, ବୃତ୍ତି ଆଶା କରି ମୋର କୁଟୁମ୍ବ ପୋଷଇ, ଯେତେବେଳେ ଲୋ ଡାକୁଛ ଯମୁନାର କୂଳେ। ଏତେ ଚେଷ୍ଟା କଲା ପରେ ବି ମୀନ କେରାଣ୍ଡି ଟିକେ ବି ହେଲାନି। ଦେଖିବା ଆଉ ଦି ବଣ୍ଡା ଧରିବା, କାଳେ ହେଇଯିବ ତରକାରୀ କି। ହଉ ଯାଉଛି ଆଉ।
କି ମା ସଙ୍ଗାତ, ଦେଖିପାରୁଛ ଘାଟିଆ ଭାଇ ତାର ନାଭ କୂଳରେ ଲଗାଇଲାଣି। ଚାଲ ଆମେ ତାକୁ କହିବା। ହଇରେ ବସନ୍ତ ଭାଇ, ସରି ଘାଟିଆ ଭାଇ, ତୁମକୁ ଆମେ ସେତେବେଳୁ ଡାକିଲୁଣି, ତୁମକୁ କଣ ଶୁଣା ଯାଉନାହିଁ?
ଆଉ ତମେ ତ ଭଲ ରହସ୍ୟ କରିଛ, ଆଉ କଣ କିଏ କହିଲା କିଛି ଜାଣିନ ବୋଲିକି?
ଆମେ କଣ କଲୁଣୁ, ଆହୁରି ଅଛି।
ହଁ, ଆହା, ହେଇଥିବ ଜଣେ ଜଣେ ତମେ ମାନେ ଆଉ ଯଦି ଆଉ।
ହଁ। କି ଆରେ ଘାଟିଆ ଭାଇ, ଆମେ ମଥୁରା ହାଟକୁ ଦଧି ବିକିବାକୁ ଯିବୁ, ଆମକୁ ତୁମେ ପାର କରିଦେବ।
ଆରେ ମୁଁ କଣ ପାର କରିବା ପାଇଁ ଆସିଛି ଯେ ତମକୁ ପାର କରିଦେବି?
ପାର ନ କଲେ କଣ ହବ? ଏଇ ମହାନଦୀରେ କଣ ନାପ ଧରିକି ବୁଲୁଥାନ୍ତ?
ଆରେ ଭଙ୍ଗା ଡଙ୍ଗାଟା ମାଛ ଦିଟା ମାରିବାକୁ ଆଇଛି, ତମେ କହୁଛ ନା କଣ ପାର କରିଦବ? ଘାଟିଆ ଘର ସେଇ ସାଇରେ ଯୋ ତାକୁ କହିବ ସେ ପାର କରିଦବ।
ଏପଟେ ତ ଦଳୁଆ ଘର ସାହି, ଏପଟେ ଘାଟିଆ କେହି ନାହାନ୍ତି। ତୁମେ ଆମକୁ ପାର କଲେ ଆମର ଉଚିତ ମୂଲ୍ୟ ନେଇ ପାର କରିଦେବ।
ମୁଁ ପାର ଜମା କରିପାରିବି ନାହିଁ।
ପାର କରିବନି ତ?
ନା।
ତାହେଲେ ଆଜି ବାମ୍ଫ ନବ ଆଉ।
ବାମ୍ଫ?
ହଁ, ଆଜି ପାମ୍ପଡ଼ କି ସଙ୍ଗାତ, ତାକୁ ତ ଭଲରେ କହିଲେ ସେ ମାନୁନାହିଁ। ଚାଲ ପଦେ ପଦେ ଗାଳି କରିବା। ହଇରେ ଟିକି ଚଢ଼େଇ, ଟିକିଏ ପାଣିରେ ବୁଡି ମରଇ, ଟିକି ଘର କରିଥାଉ ରେ, ଟିକି ପିଲା ଦିନ ବୁଡି ଆସିଲା। ଶୁଣରେ ଚଢ଼େଇ, କିପରି ଦିଶଇ ଅଦିନେ ଆମେ ଗୋପ ଗାଈ ବିକିବାକୁ ଚାହିଁଲେ ନ ପାରି ବୁଡ଼ାଇ ବରଳେ ନାମରେ ଚଢ଼ି କରି ଚୁନ କଳ ମେଳ ହେଉଛି।
ଆଉ ତମେ ଭଲ ତ ଭେଗ ମେଲୁଛ ଆଉ।
କଣ ହେଲାଣି? ଆହୁରି ଆଗକୁ ଅଛି।
ହଁ, ପାର ନ କରିବାରୁ ଏମିତି ମତେ କଥାବାର୍ତ୍ତା କରୁଛ।
ହଁ, ଡାଲେମା ଡାଲେମା।
ଆଉ ମୁଁ କଣ ଛାଡିଦେବି?
ଛାଡ଼ିବନି, ଧରିବ।
ଆଲୋ ବଉଳ କଷି ବଳେ ବଳେ ନାବ ଯାଉଛି ପଶି, ବୁଡିଯିବ ନାବ ମରଲୋ। 12 ବରଷର ଯୁବତୀ ଟୋକିଏ ଗୋପ ଭୁଆ ଶୁଣି କଥା ନ ଶୁଣିଲୋ ମତେ ପିଲାମଣି, ନାବରେ ଯାଉଛ ବୁଡିଯିବ ନାବ, ହଇରାଣ ହେବ ମତେ ନ କହିବ। ନବରଙ୍ଗ ଯିବ ଛାଡି ନୁହଁ ହାଣ୍ଡି ଶାଳ ଶୁଖୁଆ ପୋଡ଼ା ପକା।
କି ସଙ୍ଗାତ, ଇଏ କଣ ଆମ ଉପରେ ଉପରେ ଚଢିକି କଥା କହୁଛି? ହଇରେ, ତୋ ଗାଲ ଚିପି ଦେଲେ ଦୁଧ ବାହାରିବନି, ବହୁତ କଥା କହୁଛି।
ଆରେ ଛାଡି ଛାଡି ନାଚୁନ, ଏମିତି ଲାଗି ଯାଉଛ କାହିଁକି?
ଆମର ସବୁ ଗାଈ କେହି ଛଡା ନାହାନ୍ତି।
ନା ଆହୁରି ଛାଡି ଛାଡି।
ହଇରେ ପଇ ପେଟର ପଇଲା ପୁଅର ବଡ ପେଟର ଖାଇଲେ ଖାଉଛୁ କେତେ ଛଇକି ତୋର ଥରେ ପଚାରି ଚାଟରରେ ଖାଉ କେତେ ଲୋକ ଖାଉ ସରମ ପାଉ ମୁଖେ ନାହିଁ ତୋର ପଖାଳର ଭାତ ଆଉ କେ ପାଇବ ଦେଇଛି ଗରିବ ନୀତି ନୀତି ନୂଆ ସଜ ଦେଖି ମରିଯା ବାରାଜି ଠିଆ।
ତମର ଭାରି ସାହସ ମୁଁ ଦେଖୁଛି,
ଆମେ କଣ କାହାଠୁ ସାହସ ମାଗି ଆଣିଛୁ?
ନ କହି ନ କହି ବହୁତ କଥା କହୁଛ ତ।
ଆହୁରି ଆଗକୁ ଅଛି।
ଆଲୋ ବଣର ମଲ୍ଲି ବଜାରେ ବଜାରେ ଯାଉଛ ବୁଲି, ମଥାରେ ସିନ୍ଦୁର ଟୋପାଲୋ, କଥାରେ କଥାରେ ଆଖି ଠାରି ଦିଅ, ଦେଖିଲେ ଦୁନିଆ କଥା ଅଛି ବୋଲି ଲାଜ ପଇସା ରଜ ସାହି ସାହି ବୁଲି ରଖିଛ ଲୁଚାଇ, ସଜବସା ଦହିଲ ଭୁଆଙ୍କର ପାଇଁ, ଦେଖି ଆଣି ଖୋଲି ଦିଅ ସବୁ ଜଣାଯିବ ଦହିକିଆ ଭାବ।
ସତ କହିଲେ ସତ କହିଲୁ। ତ ହେଲେ ବିମ୍ବାରତୀ, ତୁ ତ କାହିଁ କିଛି କହୁନୁ, ତୁ କଣ ଡରି ଯାଉଛୁ ଘର ପାଖ ବୋଲି? ଆରେ ଚହଟା ଆମ ଆଗେ ଆଉ ନକଲ ହଟା, ଘରଣୀ ଆଗରେ ଧରିବୁ ଦୁଆର ଫୁଲେଇ ଫୁଲେଇ। ଆରେ ବଣ ପଶୁ ପଶୁରେ ଖାଇବେ ଦେହକୁ କଥାରୁ ତୋ ପରି ରସିକ ମସିଆ ଲାଜୁକରେ ଦେଖିଛୁ ଅନେକ। ଗଳା ଦେବୁ ନିଜେ।
ଅଛି ତ
ଜଣା ଅଛି ଜଣା ଅଛି।
ନା ଡଙ୍ଗା ନେଇକି ଚାଲିଯିବ ଆଉ।
ଆଉ
ହଁ, ତମର ଏତେ ସାହସ, ଆଉ ନ କହି ନ କହି ବହୁତ କିଛି କହୁଛ।
ଏଇଠି ଆଇତମ ଡାଲେମା ଡାଲେମା ହଉ ରାଇତା।
ହଁ, ଡାଲେମା ଦେଖିଲ ସାରଙ୍ଗ ସୁଧା କେଡ଼େ ସାହସରେ କହୁଛ କଥା, ସାନ ଦେଖିଲ କି ମତେ ସିମି ଫୁଲରେ ବାସନା ନାହିଁ। ଆଲୋ ଜଳ ଜଳି ସବରି ମୁଁ ଯିବାରୁ ସମ୍ଭାଳି ସାହସ ଯାଉଛି। କହ କିଏ କେତେ ଦେଇଛ କି ମତେ ଲୋ ଖାଇବାକୁ ସତେ, ଭାତ ତନ ବାଡ଼ି ତୁମ ମନେ ଥିବ ଜଣେ ଜଣେ କହିବ।
କି ସଙ୍ଗାତ ନା, ଆଜି ତ ଦନ୍ତା ବାସ ବାହାର ଘରେ ଅଛି।
ଘରେ ଅଛନ୍ତି? ହଁ,
ସେ ତା ପେଟ କାଟୁଛି ତ ଆସିନି।
ଆଚ୍ଛା ଆଚ୍ଛା, ହଁ।
ଅଇରେ ବାସ ତୋର ପେଲି ସଜାଇଛୁ କିଆ ପତର, ବାହାଘରେ ସିନା ପରତା ଦୁଆରେ ସିନା ଗଛ ଶୁଣରେ
ଅଛି ମୋ ଗରଜ ଭୂଜଳ ଦିଶିବ ଉରାଜ ଫୁଲ ତାହା ମୋର ଲୋଡ଼ା ଯାଉ କାନ ମୋରା ଆଉ ବିଳମ୍ବ ନ କର।
କି ମୋ ସଙ୍ଗାତ, ୟାକୁ ତ ଏକା ପାରି ହଉନି, ଆଉ କାହାକୁ ଡାକିଲେ ହୁଅନ୍ତା।
ଜମା ପାରିବନି ଜାତିରେ ମାଇକିନା ପୁଣି
ହେଁ, ତମେ ନାଇଁ ଏଠିକି ଆସୁନ। ଛଇ ଟଙ୍କା ପଇସା ନାହିଁ। ଆମେ
ଗଣ୍ଡଗୋଳ କରିବାକୁ ଆଇଛ ଏଠିକି?
ଆଇବ ପାଟିଙ୍କ ପେଣ୍ଡାଲ ଚୋଡ଼ା କରିଦେବୁ।
ପେଣ୍ଟାଲୁ ଚୁଡ଼ା କରିଦବ।
ହଁ,
ଅଛି ମୋର ଦମ୍ଭ ତୁମ୍ଭରେ ବିବାଧର ତୁମ୍ଭ ଦେଉଥିବି ଘଡ଼ି ଘଡ଼ି ମୋର ଭବ ହେବ ତୁମ୍ଭ କଥା ଜଣାଯିବ।
କି ମୋ ସଙ୍ଗାତ, ୟା ସାଙ୍ଗରେ କଳି ଲଗେଇଲେ ଆମର କିଛି ଲାଭ ହେବ ନାହିଁ, ଆମ ଦଧି ସବୁ ଆମ୍ବୁଳ ହେଇଯିବ।
ନାଇଁ, ଆଉ କଣ ଅଛି କହିବାରେ କହୁନ।
ନାଇଁ, ତତେ କହିଲେ ଆମର କିଛି ଲାଭ ହେବ ନାହିଁ। ପଦେ କହିବା ହେଉଛୁ।
ଭାଇ ଆଉ ସଖୀ ମାନେ, ଏବେ ବାଟକୁ ଆସିଲା, ଆଉ ଏବେ ବାଟକୁ ଆସିଲ ନା?
ଆଜ୍ଞା, ଏଇଠି ତୋର ଯେତିକି ନୁହଁ ଯେ ତିନିଟା ଯାକର ବହୁତ ମନ।
ହଁ, ହଉ, ଆଚ୍ଛା, ମୁଁ ଯାହା କହିବି ମୋ କଥା ଶୁଣିବ ତ?
ଆଉ ତମେ କହିବ ଆମକୁ କୁଆଡେ ନେଇକି ଯାବେ, ଆମେ କଣ ତମ କଥାରେ ଆଉ ଦେଖି କୁହ ତ।
ନାଇଁ, ମୁଁ ସେଇ କଥା କହିବିନି ମ, ମୁଁ ଅଲଗା କଥା କିଛି କହିବି। ଜଣେ ଜଣେ ଆସି କେସି ମୁଁ ନେବି ନାହିଁ ବେଶୀ, ଆସ କେଜି ବେଶୀ ଯେବେ ଯିବ ଆମ ବୁଡ଼ି ଯିବ ଲୋ ହଇରାଣ ହେବ। କାଠ ମୂଲ ମୋର ଦିଅ କୂଳେ ଥାଅ ବସି, ଜଣେ ଜଣେ ନେବି ଆସି।
আমার ସତେ।
ହଉ ଆସ।
ଆରେ ଘାଟିଆ ଭାଇ, ଆମ ଆଗରେ ରାଧାରାଣୀ ଯିବେ।
ସିଏ ଯିଏ ଯାଉ, ତୁମେ ଆସିଲ। ଭଙ୍ଗା ଡଙ୍ଗା ବର୍ଷା ଉଠେଇଲାଣି, କୁଆଡେ କଣ ହବ, ସମୟ ନାହିଁ। ବେଗେ ବେଗେ ବସ, ପାର କରିଦେବି ତମକୁ।
ନାବେ ଯାଇ କରି
ଆଚ୍ଛା, ସେ ରାଧାରାଣୀ ଜଣକ କିଏ? ଆଉ ସତେ ଆଉ କିଏ? ମୁଁ ଥାଉ ଥାଉ ଡର କଣ ପାଇଁ କି? ନବମ କେଠିଆ ହୋଇ ଘାଟିଆ, ସେ ନିଜେ କୁଟିଆ କୂଳରୁ ଚରାଇ ନାବ ଧୀରେ ଧୀରେ ଯମୁନା ଭିତରେ ଗତି କରିବାରେ ରାଧାଙ୍କର ଭୟ ହେଲା। ଏଣେ ମାୟାଧର ମାୟା କରିଲେ ବିସ୍ତାର।
କଣ କରିବି? ଯମୁନାର ଗର୍ଜନ ଶୁଣି ଲାଗେ ମତେ ଡର। କି କରିବି ଆଜି ବୁଦ୍ଧି ଯାଜି ଦେଖିଏ ଯମୁନା କୂଳ ଯେ ଏଠାରୁ ପଳାଇ ଯିବି କାହିଁ, ପାଉନାହିଁ ସ୍ଥଳ ଯେ ନିଜ ସଖୀ ସଙ୍ଗ ଛାଡ଼ି ଏକା ନିଜ ସଖୀ। ହେ ବିଧାତା, କାହିଁ ପାଇଁ ନାବ ନଚଳେ ଏଠାରୁ? କି ବୁଦ୍ଧି କରିବି ଏବେ, କେଉଁ ପଥେ ଯିବି? ଚଉଦିଗେ ମାଡ଼ି ଆସୁଛି କୁହୁଡ଼ି, ରହି ଯାଇଅଛି ନାବ ଯେ। ଏଠାରୁ ପଳାଇ ଯିବି ଅବା କାହିଁ? ନିଜ ସଖୀ
ବ୍ରଜ ଶିରୋମଣି ମୋର କଥା କର ହେନା, ତୋର ବେଶଭୂଷା ଶୋଭା ଦେଖି ଯମୁନା ଲୋଭ କଲା ଯେ, ତେଣୁ ମୋର ନାମ ପଡ଼ିଲା।
ଜୀବନ ପବିତ୍ର ସେହିପତି ନାମ କହିବା ମୁଖର ନିଷ୍କପଟ ଫିଙ୍ଗି ଦିଅ ସର୍ବ ଅହଙ୍କାର।
ଚର।